40 ବର୍ଷରେ ପଦାର୍ପଣ କଲା ଲଷ୍ମୀ ଟୋକିଜ ଦୁର୍ଗାପୂଜା। ସହରର ମୁଖ୍ୟ ଛକ ଲଷ୍ମୀ ଟୋକିଜ ଦୁର୍ଗାପୂଜା କମିଟି ଚଳିତ ବର୍ଷ 48ତମ ବର୍ଷ ପାଳନ କରିଛି। ଏ ବର୍ଷ କିଛି ବିଶେଷ ପୂଜା ହୋଇଥିଲା। ପଣ୍ଡିତ ପ୍ରଭୁଦତ୍ତ ନାୟକ ଓ ସାରଥୀ ପୁରୋହିତଙ୍କ ପୌରୋହିତ୍ୟରେ ମହାମନ୍ତ୍ର ଜପ ଚଣ୍ଡୀପାଠରେ ଅଞ୍ଚଳରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏ ବର୍ଷ କମିଟିର ସଭାପତି ସରୋଜ କୁମାର ଦାସ, ସାଧାରଣ ସମ୍ପାଦକ ସୁବାଷ ଜେନା, କୋଷାଧ୍ୟକ୍ଷ ଅମଜତ ହୁସେନ ଥିଲାବେଳେ କମିଟି ସଦସ୍ୟ ଶଙ୍କର ପଣ୍ଡା, ସମର୍ଜିତ ପଟ୍ଟନାୟକ, ପ୍ରଦୀପ ପ୍ରଧାନ, ଜୟନ୍ତ ପ୍ରଧାନ, ସୌମ୍ୟରଂଜନ ବାବୁ, ପ୍ରମୋଦ ପାଣିଗ୍ରାହୀ, ରମଣୀ ରଞ୍ଜନ ବଢ଼େଇ, ଜଗନ୍ନାଥ ପଣ୍ଡା, ଚିତ୍ତରଞ୍ଜନ ସୁନ୍ଦେରକର, ରୀଙ୍କୁ, କାଳିଆ ମହାନ୍ତି ପ୍ରମୁଖ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟଟା କହୁନ୍।
ମୋ ନାଁ ଚିତ୍ତରଞ୍ଜନ।
କାର୍ଯ୍ୟକ୍ରମ କାଣା କାଣା ଥିଲା?
ମୋ ନାଁ ଚିତ୍ତରଞ୍ଜନ ସୁନ୍ଦେରକର। ମୁଁ ଏନର କାର୍ଯ୍ୟକର୍ତ୍ତା। ଆମର ଏନ ଯେନ୍ 4 ଦିନ ପୂଜା ହୁଏ ଆଉ ସବୁ ଭାଇ ବନ୍ଧୁ ଧରିକି ପୂଜା କରୁ ଆମେ। ଆଉ ଆମର ଏନ ଉପରେ 4 ଦିନ ପ୍ରସାଦ ବି ଦିଆ ହୁଏ। ଆମର ଏନର ଖ୍ରୀଷ୍ଟିଆନ ଭାଇ, ହିନ୍ଦୁ ଓ ମୁସଲିମ ସମସ୍ତଙ୍କୁ ଭାଇଚାରା କରିକି ପୂଜା କରୁ ଆମେ। ଆମର ଏଠି ପ୍ରସେସନଟା କାଲି ଯେନ୍ ଆମର ସନ୍ଧ୍ୟା ଆମର କଲେକ୍ଟର ହିସାବରେ କହିଛନ୍ତି ଯେ ଆମର ସନ୍ଧ୍ୟା 6 ବଜେ ପ୍ରସେସନ ବାହାରିବ। ଅପରାଜିତା ପୂଜା, ଆମର ଦଶମୀ ପୂଜା ଆଜି ସରିଲା, କଳସ ବିସର୍ଜନ ବି ଆଜି କରିସାରିଛୁ ଆମେ। ଏତିକି ମୁଁ କହିବି।
ଆପଣଙ୍କର ପରିଚୟଟା କହୁନ୍ ଆଉ ଆଜି ସ୍ପେଶାଲ ଦଶହରା ଉପଲକ୍ଷେ କାଣା କାଣା ପୂଜା ପାଠ ହେଲା?
ମୁଁ ହେଉଛି ସୁବାଷ ଜେନା, ଆମ ଲକ୍ଷ୍ମୀ ଦୁର୍ଗା ପୂଜା କମିଟି ସେକ୍ରେଟାରୀ। ଆଉ ଆଜି ବିଶେଷ କରି ଆମ ଦଶମୀ ପୂଜା ଆଜି ହେଲା ଆଉ ଆଗାମୀ କାଲି ଆମର ବିସର୍ଜନ ହେବା। ଏଇଟା ଷଷ୍ଠୀ ଦିନ ଆମ ପୂଜା ଆରମ୍ଭ ହେଇଛି। ଷଷ୍ଠୀ ଦିନ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଉ ଆମର ଏଇ କମିଟିରେ ଗୋଟେ ଖାସିୟତ ଅଛି କି ସାର୍ବଜନୀନ ଦୁର୍ଗା ପୂଜା ହିସାବରେ ଆମ ଲକ୍ଷ୍ମୀ ଦୁର୍ଗା ପୂଜା କମିଟିରେ ପ୍ରାୟ ଆମ ସମ୍ବଲପୁରର 42ଟା ୱାର୍ଡ଼ ଯେତେ ଅଛନ୍ତି, ସମ୍ବଲପୁର ବୁର୍ଲା ଏରିଆକୁ ନେଇକରି, ମାନେଶ୍ୱର ନେଇ ସବୁ ଏରିଆର ପିଲାଙ୍କୁ ନେଇକରି ଆମର ଏଇ ମାନେ ଏଇ ପୂଜା କମିଟିରେ ଆଏ। ପାର୍ଟିକୁଲାର ଗୋଟେ ପଡ଼ା ନୁହେଁ। ହଁ, ଆଉ 2 ନମ୍ବର ଆମର ଏଇଟା ଅଛି, ମୁଖ୍ୟତଃ ଆମେ ପୂଜା ଉପରେ ବେଶୀ ଧ୍ୟାନ ଦେସୁଁ, ଯେନ୍ଟାକି ଆମର ଏଠି ଆମର ଏଇ କର୍ତ୍ତା ଭାଇ ଅଛନ୍ତି, ଏଥର ବସିଥିଲେ ସୁଜିତ ପାଣିଗ୍ରାହୀ। ଆଉ ଏଇଟା କରିକି ଆଜି ଆମର ଦଶମୀ ପୂଜା ସରିଲା। ଆସନ୍ତାକାଲି ଆମର ବିସର୍ଜନ ପୂଜା ଆରମ୍ଭ ହେବା। ବିସର୍ଜନ କରାଯିବା ସନ୍ଧ୍ୟାରେ 5ଟାରୁ ଆରମ୍ଭ ହେବା।
ସମ୍ବଲପୁର ଦୁଲାଲାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.